ସୁବର୍ଣ୍ଣପୁର ନୂତନ ବସ୍ଷ୍ଟାଣ୍ଡ ପାଇଁ ଭିତ୍ତିପ୍ରସ୍ତର। ପ୍ରାୟ 60 କୋଟି ଟଙ୍କାରେ ନିର୍ମିତ ହେବ ନୂଆ ବସ୍ଷ୍ଟାଣ୍ଡ। ଜିଲ୍ଲା ସଦର ମହକୁମାରେ ବସ୍ଷ୍ଟାଣ୍ଡ ନଥିବାରୁ ନାହିଁ ନଥିବା ଅସୁବିଧା ଭୋଗୁଥିଲେ ଜିଲ୍ଲାବାସୀ। ପୂର୍ବରୁ ତିନି ତିନି ଥର ଭିତ୍ତିପ୍ରସ୍ତର ପରେ ମଧ୍ୟ ବସ୍ଷ୍ଟାଣ୍ଡ ନିର୍ମାଣ ହୋଇପାରିନାହିଁ। ଖୁବ୍ ଶୀଘ୍ର ବସ୍ଷ୍ଟାଣ୍ଡର ନିର୍ମାଣ କାର୍ଯ୍ୟ ସରିବ ବୋଲି ଅତିଥିମାନେ ଅବସରରେ ମତ ଦେଇଛନ୍ତି। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ବଲାଙ୍ଗୀର ଲୋକସଭା ସଦସ୍ୟ ସଙ୍ଗୀତା କୁମାରୀ ସିଂହଦେଓ ଯୋଗଦେଇ ଭିତ୍ତିପ୍ରସ୍ତର ସହ ଭୂମିପୂଜନ କରିଛନ୍ତି। ସମାରୋହରେ ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ, ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ, ପୌରାଧ୍ୟକ୍ଷା ତମସ୍ମିତା ନାୟକ ପ୍ରମୁଖ ସାମିଲ ଥିଲେ।
ଆମର ସରକାର 2024ରେ ଆସିଲା ପରେ ଏଇ କଥା ସୋନପୁରବାସୀ ଯେବେ ବାରମ୍ବାର ଆମର ଦୃଷ୍ଟିକୁ ଆଣିଲେ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସାଙ୍ଗରେ ଆଲୋଚନା କରିକରି ଅନୁଦାନ 58 କୋଟି 36 ଲକ୍ଷ ଟଙ୍କା ଅନୁଦାନ ଦିଆଗଲା, ଟେଣ୍ଡର କରାଗଲା। OBCC tender ପାଇକରି ବର୍ତ୍ତମାନ ଅଗଷ୍ଟ ମାସରେ ତାର ଏଗ୍ରିମେଣ୍ଟ ହେଲା ପରେ ଆଜି ଆପଣଙ୍କର ବସଷ୍ଟାଣ୍ଡର ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଆମେ ଏଠି ଆସିଛୁ।
ଆମର ଡବଲ ଇଞ୍ଜିନ୍ ସରକାର, ମୋହନ ମାଝୀଙ୍କର ସରକାର, କଥା ଦେଇକିରି କାମ କରବାର ସରକାର। 13, 15, 16 ମାସ ଭିତରେ ଆମର ସରକାର ଫେବୃଆରୀ ମାସରେ ବସଷ୍ଟାଣ୍ଡର ଏପ୍ରୁଭ୍ କରିଗଲା, ତାପରେ ଅର୍ଥର ବି ବ୍ୟବସ୍ଥା କରିଗଲା। ଆର୍ ଆଜି ସହ ବି ଆମର ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ମାନନୀୟ ସାଂସଦ ଆସିକିରି ଦେଲେ।